ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା ଓ ସଂକଳ୍ପ ଶିବିର। ପ୍ରତି ବୁଥରେ ଯୁବ କଂଗ୍ରେସ ହିଁ ଦଳକୁ ଶକ୍ତିଶାଳୀ କରିପାରିବ ବୋଲି କହିଲେ ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ସମ୍ବର୍ଦ୍ଧନା ଓ ସଂକଳ୍ପ ଶିବିର ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ରାଜୀବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଂଗ୍ରେସ ଦଳର ସବୁଠାରୁ ଶକ୍ତିଶାଳୀ ସ୍ତମ୍ଭ ଭାବେ ଯୁବକ ଓ ମହିଳାମାନେ ପରିଗଣିତ ହୋଇ ଆସୁଥିବା କହିଥିଲେ। ବିଗତ କିଛି ବର୍ଷ ଧରି ଦଳର ଏହି ଦୁଇ ସ୍ତମ୍ଭ ସାମାନ୍ୟ ଦୁର୍ବଳ ହୋଇପଡ଼ିଛି। ଦଳର ଯୁବ ଓ ମହିଳା ସଂଗଠନ ବୁଥ ସ୍ତରରେ ଜନସଚେତନତା ସୃଷ୍ଟି ସହିତ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ ଦୁର୍ନୀତି, ଅପରାଧ, ଦରବୃଦ୍ଧି ଓ ନାରୀ ନିର୍ଯାତନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ଆବଶ୍ୟକ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏକ ମନ ଏକ ପ୍ରାଣ ହୋଇ ଯୁବ ଓ ମହିଳା କଂଗ୍ରେସର କର୍ମୀମାନେ ଲୋକଙ୍କ ସମଦୁଃଖରେ ଭାଗିଦାର ହୋଇପାରିଲେ ଦଳ ପୂର୍ବ ଭଳି ମଜବୁତ ସ୍ଥିତିରେ ପହଞ୍ଚିପାରିବ ବୋଲି ସେ କହିଥିଲେ। ତିନୋଟି ରାଜ୍ୟର ପର୍ଯ୍ୟବେକ୍ଷକ ପଦ୍ମାକର ଗୁରୁ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ପିସିସି ମୁଖପାତ୍ର ସୁଦର୍ଶନ ଦାସ, ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ନେତା ସତ୍ୟଶିବ ଦାସ, ପିସିସି ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଦଳର ସାଂଗଠନିକ ଦକ୍ଷତା ବୃଦ୍ଧିରେ ଯୁବ କଂଗ୍ରେସର ଗୁରୁଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଦଳର ବରିଷ୍ଠ ନେତାଙ୍କ ମାର୍ଗଦର୍ଶନରେ ଯୁବ କଂଗ୍ରେସର ସଂଗଠନକୁ ନିଶ୍ଚିତ ଭାବେ ସୁଦୃଢ଼ ପାଇଁ ଉଦ୍ୟମ ଆରମ୍ଭ ହେବ ବୋଲି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ଦାସ ଏହି ଅବସରରେ କହିଥିଲେ। ଏନେଇ ଯୁବ କଂଗ୍ରେସର ସଦସ୍ୟମାନେ ସାଂଗଠନିକ ଦକ୍ଷତା ବୃଦ୍ଧି ପାଇଁ ଉଦ୍ୟମ କରିବା ନିମନ୍ତେ ଶପଥ ନେଇଥିଲେ। ପରେ ଦଳୀୟ ଯୁବ ନେତାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ଜିଲ୍ଲା ଉପସଭାପତି କୃଷ୍ଣଗୋପାଳ ପଣ୍ଡା, ତୁଷାରକାନ୍ତି ତପସି, ସ୍ମାରକ ଦାସ, ମନୋରଞ୍ଜନ ପଣ୍ଡା, ତରୁଣ ଦାସ, ଯୁବ କଂଗ୍ରେସର ନବନିର୍ବାଚିତ ରାଜ୍ୟ ସାଧାରଣ ସମ୍ପାଦକ କାର୍ତ୍ତିକ ଘଡ଼େଇ, ଘନଶ୍ୟାମ ବେହେରା, ନିରଞ୍ଜନ ପରିଡ଼ା, ଅଭିଳାଷ ବାରିକ, ତପନ ରାଉତ, ଭବାନୀ ଶଙ୍କର ମହାଳିକ, ମନୋଜ ମହାନ୍ତି, ସପନ ଦାସ ପ୍ରମୁଖଙ୍କ ସମେତ ସମସ୍ତ ନବନିର୍ବାଚିତ ଯୁବ କଂଗ୍ରେସ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଯୁବ କଂଗ୍ରେସ ଭୋଗରାଇ ବ୍ଲକ ସଭାପତି ଜୟଦେବ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।